ଏଇ ଶରୀର ଭିତରେ ରାମ ଅଛନ୍ତି, ଏଇ ଶରୀର ଭିତରେ ରାବଣ ଅଛନ୍ତି। ନା ରାମ ରାବଣ କୋଉଠି ଅଛନ୍ତି ଏ ଶରୀର ଭିତରେ ମୋତେ ଦେଖାଅ। ଯେତେବେଳେ ଏ କଥା ଶୁଣିଦେଲେ, ରାମ କୋଉଠି ଅଛନ୍ତି, ରାବଣ କୋଉଠି ଅଛନ୍ତି, ମହାପ୍ରଭୁ ତ କହିସାରନ୍ତି ଏ ଶରୀର ଭିତରେ ଅଛି। ନା ଯଦି ଏ ଶରୀର ଭିତରେ ଅଛି, କୋଉ ଜାଗାରେ ଅଛନ୍ତି ମୋତେ ଦେଖାଅ। ମହାପ୍ରଭୁ ହସିଦେଲେ। ମହାପ୍ରଭୁ ହସିଦେଲେ। ନା କୋଉ ଜାଗାରେ ଅଛି ନିଜକୁ ଅନୁଭବ କର, ରାବଣକୁ ବାହାର କରିଦିଅ, ଅହଙ୍କାରକୁ ବାହାର କରିଦିଅ। ରାବଣ ବାହାରି ଗଲେ। ଅହଙ୍କାର ଅନ୍ୟ ନାମ କ'ଣ? ରାବଣ ବାହାରି ଯିବ ଏ ଶରୀର ଭିତରୁ। ରାମ କିଏ? ମମତାର ବାନ୍ଧି ହେଇଯାଅ। ସମସ୍ତଙ୍କ ପ୍ରତି ମନୋଭାବ ଯେମିତି ରାମଚନ୍ଦ୍ରଙ୍କର ଥିଲା, ବାପ ମା କଥା ମାନି 14 ବର୍ଷ ବନବାସକୁ ପଳେଇ ଯାଇଥିଲେ। ଆଜି ଠିକ୍ ସେଇଭଳି ମଣିଷ ମନରେ ଯଦି ଏଇଭଳି ଚିନ୍ତାଧାରା ରହିବ, ରାମଚନ୍ଦ୍ର କୋଉଠି ଅଛନ୍ତି ତ ନିଜକୁ ନିଜେ ଜାଣିପାରିବ। ତେଣୁ ଏ ଭଗବାନଙ୍କର ଅତି ସୂକ୍ଷ୍ମ କଥା, ଏ କଥା ଅମୃତ ଏ ଶରୀର ଭିତରେ ସମସ୍ତେ ଅଛନ୍ତି, ବାସ କରିଛନ୍ତି। ଏ ଶରୀର ଭିତରେ କିଏ କିଏ ବାସ କରିଛନ୍ତି? ଏ ଶରୀର ଭିତରେ କାହୁ କାହାର ସବୁ ଅଛି? କିଏ କିଏ ଶରୀର ଭିତରେ ଅଛି? ସମସ୍ତେ ଅଛନ୍ତି ୟା ଭିତରେ। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ବି ଶରୀର ଭିତରେ ଅଛନ୍ତି। ଇଏ ରାମଚନ୍ଦ୍ର ଅଛନ୍ତି ଶରୀର ଭିତରେ। ମହାପ୍ରଭୁ ଗୋଟେ ଉଦାହରଣ ଦେଇଦେଲେ, କହିଲେ ଥରେ ମନେ ପକାଇ ଦିଅ ଜଣଙ୍କ କଥା। ନା କୋଉ କଥା? ନା ଆମେ ପଳେଇ ଯିବା ଗଣେଶ ପରିବାରକୁ। ଗଣେଶ ପରିବାର ଭିତରେ କିଏ ଅଛନ୍ତି? ତାଙ୍କରି ଭିତରେ ଅଛି ସର୍ପ, ସେଇଠି ଅଛନ୍ତି ମୟୂର। ଆଉ ଗୋଟିଏ ଜାଗାରେ ସର୍ପ ମୟୂର କେବେ ରହିପାରିବେ? ନା ଅଛନ୍ତି, ଆମେ ଆଖିରେ ଦେଖୁଛନ୍ତି, ଆଖି ଦେଖିବା କଥା। ନା ଆଉ କେଉଁ ଜାଗାରେ ଅଛନ୍ତି? ନା ସେଇଠି ଆଉ କିଏ ଅଛନ୍ତି? ସାପ ମୟୂର ବି ଅଛନ୍ତି, ମୂଷା ବି ଅଛି, ସାପ ଅଛି। କେବେ ସାପ ମୂଷା କେଉଁଠି ଛାଡ଼ିଲାଣି ଦେଖିଛନ୍ତି? ସେଠି ଅଛନ୍ତି। ଆଉ ଆମ ପରିବାର ଭିତରେ, ଏ ଶରୀର ଭିତରେ ରାବଣ ଆଉ ରାମ ରହିଛନ୍ତି କି ନା ଅଛି ଜାଣିପାରୁନାହାନ୍ତି ଆମେ ନିଜେ। ତେଣୁ ସେଇଥିପାଇଁ ମହାପ୍ରଭୁ କହିଥିଲେ, ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ଆମ ପାଖରେ ସେତିକି ଜ୍ଞାନ ନାହିଁ କୋଉଠି କିଏ ଅଛନ୍ତି ଜାଣିବା ପାଇଁ। ଆମେ ଅଜ୍ଞାନର ବଶବର୍ତ୍ତୀ ହୋଇ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି, ଯାହାଦ୍ୱାରା କି ମୃତ୍ୟୁ ମୁଖରେ ଆମେ ନିଜେ ପଡ଼ୁଛନ୍ତି। ସତ କୋଉଠି ଅଛି? ସତଠାରୁ ମିଛ କେତେ ଦୂର? ସତଠାରୁ ମିଛ ମାତ୍ର 4 ଆଙ୍ଗୁଳି ଦୂର। ସତଠାରୁ ମିଛ 4 ଆଙ୍ଗୁଳି ଦୂର। ନା କ'ଣ ସେଟା? ନା କାନ ଠାରୁ ଆଖି। ଆଖି ଯାହା ଦେଖେ ସତ, କାନ ଯାହା ଶୁଣେ ମିଛ। ସତଠାରୁ ମିଛ 4 ଆଙ୍ଗୁଳି ଦୂର। ସେଇଭଳି ମହାପ୍ରଭୁ କହିଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଆମରି ମୋରି ପାଖରେ ଅଛି। ନା ତାକୁ ବାହାର କରିବା ପାଇଁ ପଡ଼ିବ, କୋଉ ରୂପରେ କିଏ କୋଉ ଜାଗାରେ ଅଛି। ପରିବାରର କ'ଣ ସମସ୍ତଙ୍କ ପାଖରେ ଜ୍ଞାନ ଅଛି? କିଏ କହୁଥିବ ମୁଁ ଏଇ ଖାଦ୍ୟ ଖାଇବି, କିଏ କହୁଥିବ ନା ଏଟା ମୋ ପାଟିକି ଭଲ ରୁଚୁନି, ଆଉ ଜଣେ ପରିବାର କହୁଥିବ ମୋ ପାଟିକି ଏଟା ଭଲ ରୁଚୁନି। ନାନା ମୁନିଙ୍କର ନାନା ମତ। ଠିକ୍ ସେଇଭଳି କିଏ କେତେ ପ୍ରକାର କହୁଛି, କ'ଣ କହୁଛି ନା ଏଇଆ କର ତମେ କୋଟିପତି ହେଇଯିବ, ନା ସେଇ ଫଟୋକୁ ଆଣି ଘରେ ରଖିଦେଲେ ତମେ ବଡ଼ ଲୋକ ହେଇଯିବ। ଅନେକ କଥା ମୁଁ ଶୁଣୁଛି ମୋରି ପରିବାରର, ତା କଥା ବି ଶୁଣିବା ହେଉଛି। ସେ କହୁଛି ନା ଏଇଆ କର୍ମ କର, ଏଇଆକୁ ବାନ୍ଧିଦେଲେ ତୁ ପୁରା ପବିତ୍ର ହେଇଯିବ, ତୋ ଘର ଆଉ ଅଶାନ୍ତି ଆସିବ ନା। ଏଇଆ କଲେ ତୁ କୋଟିପତି ହେଇଯିବୁ। ମୋ ମହାପ୍ରଭୁ କୁହନ୍ତି, ଜଗତର ନା ଜଗନ୍ନାଥ ବଳିଆର ଭୁଜ କୁହନ୍ତି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ୟା ତା କଥାକୁ ବିଚାରୁ। ଆଗେ ପ୍ରଥମେ କର୍ମ କ'ଣ କରୁଛନ୍ତି ଠିକ ଜାଣିବା ଦରକାର। ବାପ ଯଦି ପୁଅ ପ୍ରତି କିଛି କର୍ମ କରୁଥାଏ, ପୁଅ କୁଆଡ଼େ ଯିବ? ବାପ ପ୍ରତି କର୍ମ କରିବ ନା ଆଉ। ବାପ ସେଇଭଳି ହବା ଦରକାର, ବାପ ସେଇଭଳି ହବା ଦରକାର। ଭାଇ ଯଦି ଭାଇ ପ୍ରତି କର୍ମ କରେ, ଭାଇ ସେଇଭଳି ହବା ଦରକାର, ଯେମିତି ରାମ ଆଉ ଲକ୍ଷ୍ମଣ ଭାଇ। ଆମେ ପଢୁଛନ୍ତି, ଆମେ ଜାଣୁଛନ୍ତି, ରାମଙ୍କ ନାଁ ଧରୁଛନ୍ତି, ହରିରାମ ଧରି ପାଗଳ ହେଇଯାଉଛନ୍ତି, କହୁଛନ୍ତି ହରେ ରାମ ତୁ ହରେ କୃଷ୍ଣ। ଯଦି ପାରୁଛୁ ରାମଚନ୍ଦ୍ର ଭଳି ହେଇଯା, ଯଦି ପାରୁଛୁ କୃଷ୍ଣ ଭଳି ହେଇଯା। ଆମେ କହୁଛନ୍ତି, ତୁଣ୍ଡରେ ଗାଉଛନ୍ତି, ସବୁଆଡ଼େ ବୁଲୁଛନ୍ତି, କିନ୍ତୁ କର୍ମ କରୁଛନ୍ତି କ'ଣ? ଦେଖିବା, ଯିଏ ହରିନାମ ଧରୁଛି।
ତାଙ୍କ ଭାଇ ଭାଇ ଭିତରେ କେମିତି ବାଡ଼ା ପିଟା ନ ହେଉଛନ୍ତି। ମୁଁ ଦେଖୁଛି, ଯେତେ ଜାଗା ଯାଇଛି, ଯେତେ ଜାଗା ଯାଇଛି, ସେତେ ଜାଗା ଯେଉଁ ଭାଇ ଭାଇ ହରିନାମ ଧରିକି ହରି ସଂକୀର୍ତ୍ତନ କରୁଛନ୍ତି, ତାଙ୍କ ଭାଇ ଭାଇ ଭିତରେ ଯେଉଁ ବାଡ଼ା ପିଟା ଆଉ କେଉଁଠି ନାହିଁ। ଆରେ ଭାଇ, ହରିନାମ ଧରୁଛ କ'ଣ? ତମ ତ ନିଜ ପରିବାର ଠିକ୍ ନାହିଁ, ତୁମେ ହରିନାମ ଦଉଛ କାହାକୁ? ସେ ହରିନାମ ଧରିବାର ମୂଲ୍ୟ କ'ଣ? ନିଜ ପରିବାର ଯଦି ଠିକ୍ ନାହିଁ, ମୁଁ ଅଲଗା ଜାଗାକୁ ଯିବି, ଭଦ୍ର ଲୋକ। ତ ମୋତେ କେହି ଭଦ୍ର ଲୋକ କହିବେ? ମୋ ନିଜକୁ ନିଜେ କହିବି ମୁଁ ହେଉଛି ଭଦ୍ର ଲୋକ, ମୁଁ ଯାଉଛି ବା ଅନ୍ୟ ଘରକୁ ଭଦ୍ର ଲୋକ କରିବା ପାଇଁ। ନିଜ ପରିବାର ଠିକ୍ ଅଛି? ନିଜକୁ ନିଜେ ପଚାରିଦେଲେ ସେ ଉତ୍ତର ପାଇଯିବା, ସେ ଉତ୍ତର ନିଜକୁ ନିଜେ ପାଇଯିବା। ଭକ୍ତି ରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ନ ଜାଣିଲା ପର୍ଯ୍ୟନ୍ତ କୌଣସି କଥାରେ ଜିଣି ପାରିବନି ମଣିଷ। ଏ ମଣିଷ କହୁଛି ହରେ ରାମ ରାମ ନାମ ଧରି ଭବ ସଂସାର ପାର ହେଇଯିବୁ। ରାମଙ୍କର କର୍ମ କ'ଣ ଥିଲା ସେ କଥାକୁ ଟିକେ ମୁଣ୍ଡରେ ବି ନାହିଁ। ହରିନାମ ଧରୁଛନ୍ତି, ହରିନାମ କ'ଣ ଅଛି, ହରିନାମରେ କ'ଣ ରସ ଅଛି, ସେ କଥାକୁ ଆମେ ଜାଣିନାହାନ୍ତି। ଆମେ ଗୋଟେ ହରିନାମ ଧରୁଛନ୍ତି, ଦି ଭାଇ ସାଙ୍ଗ ଯାଉଛନ୍ତି, ବାଡ଼ା ପିଟା ହେଇ ପୁଣି ଘରେ ରହୁଛନ୍ତି। ଏ ହେଉଛି ହରିନାମ ଧରିବାର ମୂଳ ମନ୍ତ୍ର। ହରିନାମ ଧରନ୍ତି କେଉଁମାନେ ଆଗେ ଜାଣିବା ଦରକାର, ସେମାନଙ୍କ ପ୍ରତି କ'ଣ ଭିତରେ ଶ୍ରଦ୍ଧା ରହିବା ଦରକାର। ସେ ମନୋଭାବ ଆମ ପାଖରେ ନାହିଁ। ଆଉ ତେଣୁ କ'ଣ କରିବା, କ'ଣ କରିବା? ସେଇଥିପାଇଁ ମହାପ୍ରଭୁ କହିଥିଲେ, ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏ ଶରୀର ଭିତରେ ସମସ୍ତ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାମ, ରାବଣ, ଏ ସମସ୍ତ ଅଛନ୍ତି ଏ ଶରୀର ଭିତରେ। ଆଉ ଦୁଇ ଜଣ ଅଛନ୍ତି ଜାଣିଛନ୍ତି? ଜଣେ ଅଛି ଧନୀ, ଜଣେ ଅଛି ଭିକାରୀ। ଏଇ ଶରୀର ଭିତରେ, ଏଇ ଶରୀର ଭିତରେ ଜଣେ ଅଛି ଭିକାରୀ, ଜଣେ ଅଛି ଧନୀ। ଧନୀ ଭିକାରୀ କେମିତି ଚିହ୍ନିବା? ଧନୀ ଭିକାରୀ କେମିତି ଚିହ୍ନିବା? ଯେତେବେଳେ ଆମେ ହାତରେ ଦିଅନ୍ତି କ'ଣ, ଯାହାକୁ ଦିଅନ୍ତି, ଯାହାକୁ ଦିଅନ୍ତି ଦାନୀ, ଭିକାରୀ ସେଇ ହାତ ଯାହା ପାଖରୁ ଟାଣିକି ଆସେ। ଏ ହାତ ପାଖରେ ଦୁଇଟା ଗୁଣ। ଠିକ୍ ସେଇଭଳି ମଣିଷ ପାଖରେ ସବୁବେଳେ ଦୁଇଟା ଗୁଣ ଥାଏ, ଭଲ ମନ୍ଦ, ସୁଖ ଦୁଃଖ, ଶାନ୍ତି ଅଶାନ୍ତି, ଏ ମଣିଷ ଭିତରେ ଅଛି। ସେଇଥିପାଇଁ ମହାପ୍ରଭୁ କହିଥିଲେ, ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏଭଳି ମନ ଭିତରେ ରହିବା ଦରକାର। ଆଜି ମଣିଷ ପାଖରେ କ'ଣ ଅଛି? ମଣିଷ କାହିଁକି ବିଭ୍ରାନ୍ତ ହେଉଛି? ପର କଥାକୁ ଆଲୋଚନା କରିକି ପାଗଳ ହେଇଯାଉଛି। ପର କଥାକୁ, ନିଜ କଥା ଉପରେ ନିଜେ ଯାଉନି। ମୁଁ ହରିନାମ ଧରୁଛି, ପ୍ରଥମେ ଦରକାର ମୁଁ ମୋ ପରିବାରକୁ ମୁଁ କେମିତି ରଖିଛି ପ୍ରଥମେ ଜାଣି ରଖିବା ଦରକାର। ମୁଁ ହରିଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ଯାଉଛି, ମୋ ଭାଇ ରାମଙ୍କ ଭଳି ହେଇଛି ତ, ଲକ୍ଷ୍ମଣ ଭଳି ହେଇଛି ତ? ଇଏ ନାହିଁ, ଇଏ କଥା ନାହିଁ। କ'ଣ ନା ମୁଁ ଯାଉଛି ବା ସଂକୀର୍ତ୍ତନ କରିବା ପାଇଁ, ମୁଁ ଯାଉଛି ରାମ ନାମ ଧରିବା ପାଇଁ। ସେଥିରେ କେତେଟା ପୁଣ୍ୟତା ଲାଭ କରୁଛନ୍ତି ଆମେ ନିଜକୁ ନିଜେ ଜାଣିବା ଦରକାର। ଏ ଅଜ୍ଞାନୀ ମଣିଷ ସେ କଥାକୁ ଜାଣିପାରୁନାହିଁ। ଆଜି ଜାଣିପାରୁନାହିଁ ବୋଲିକି ମୃତ୍ୟୁ ମୁଖରେ ପଡ଼ୁଛି, ଜାଣିପାରୁନାହିଁ ବୋଲିକି ମୃତ୍ୟୁ ମୁଖରେ ପଡ଼ୁଛି। ଯେ ଜାଣିଛି ସେ କେବେ ମୃତ୍ୟୁ ମୁଖରେ ପଡ଼ିବନି। ଇଏ ହେଉଛି ଭକ୍ତି ରସର କଥା, ଭକ୍ତି ଭାବର କଥା, ଭକ୍ତି ରସ ବାଣୀ। ଏ ଭକ୍ତି ରସ ବାଣୀ ଶୁଣିଲା ପରେ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇକି ପଳେଇଯାଏ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିକି ଡାକିବା ପୂର୍ବରୁ ହରି ଗୋଟିଏ ଭଲ ମନ୍ତ୍ର କହିଛନ୍ତି ନା, ଏଇ ମନ୍ତ୍ର ଟିକେ ପାଠ କଲେ ଭବ ସଂସାର ଭିତରୁ ପାରି ହେଇଯିବା। ନିଜକୁ ନିଜେ ପଚାର, ସେଟା କେଉଁ ମନ୍ତ୍ର ନା, ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ, ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତାମାତାଙ୍କର ଆଶୀର୍ବାଦ ପଡ଼ିବ, ଦେବାଦେବୀଙ୍କର ଆଶୀର୍ବାଦ ପଡ଼ିବ, ସମସ୍ତଙ୍କର ଆଶୀର୍ବାଦ ତୁମ ମସ୍ତକ ଉପରେ ପଡ଼ିବ। କେମିତି ନା ଭକ୍ତିରୁ ମିଳେ ମୁକ୍ତି।
ଭକ୍ତିରୁ ମିଳେ ମୁକ୍ତି। ଯଦି ଆମ ପାଖରେ ସେଇଭଳି ଭକ୍ତି ଥିବ, ଭାଇ ପ୍ରତି ଭାଇର ଭକ୍ତି ତା ଅଛି, ବାପ ପ୍ରତି ପୁଅର ଭକ୍ତି ଅଛି, ପୁନା ପୁଅ ପ୍ରତି ବାପର ଭକ୍ତି ଅଛି, ନା ସ୍ୱାମୀ ପ୍ରତି ସ୍ତ୍ରୀର ଭକ୍ତି ଅଛି। ଏବେ ବା ସ୍ତ୍ରୀ ସ୍ୱାମୀ କଥା ରଖୁନି କି ବାପ ପୁଅ କଥା ରଖୁନି, ଭାଇ ଭାଇ କଥା ରଖୁନି, ଆଉ କୋଉଟା ହେଲା ଭକ୍ତି? ମୁକ୍ତି କୋଉଠି ପାଇବା? ତେଣୁକରି ରୋଗକ୍ରାନ୍ତ ହେଇ ଏ ଶରୀରଟାକୁ ନିଶ୍ଚିତ ହାରିଦେବା। କ'ଣ କରିବା? ଏ ଶରୀରଟାକୁ ରକ୍ଷା କରିବା ପାଇଁ କ'ଣ ଦରକାର? ଯାହା ଦରକାର ସେଇଆ ଯଦି କରିବା, ନିଶ୍ଚିତ ଏ ସଂସାର ଭିତରୁ ପାର ହେଇଯିବା। ଏ ସଂସାର ଭିତରୁ ପାର ହେବା ପାଇଁ ଗୋଟିଏ ନାମ ଦରକାର। ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମ ନମଃ। ବାପ ମାଙ୍କର ଆଶୀର୍ବାଦ ରହିବା ଦରକାର, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ରହିବା ଦରକାର, ପ୍ରଭୁଙ୍କର ଆଶୀର୍ବାଦ ରହିବା ଦରକାର। ଯାହା ମନରେ ପବିତ୍ରତା ଅଛି ସେ ହେଉଛି ପ୍ରଭୁ। ସେ ପର ଆପଣା କିଛି ବାଛନ୍ତିନି। ସେ ହେଉଛି ନିର୍ବିକାର ପୁରୁଷ, ତାଙ୍କ ପାଖରେ ବିକାର ନାହିଁ। ପାଣିର ବିକାର ନାହିଁ, ଅଗ୍ନିର ବିକାର ନାହିଁ, ପବନର ବିକାର ନାହିଁ, ବସୁଧାର ବିକାର ଅଛି? ବସୁଧା ଉପରେ ଯିଏ ଯାହା କରୁଛି, ତାଙ୍କର ଯଦି ବିକାର ଥାନ୍ତା, ତାଙ୍କ ଉପରେ କିଏ ଚପଲ ମାଡ଼ିକି ଚାଲୁଛି? ଯିଏ ଯାହା କରୁଛି ତାରି ଉପରେ କରୁଛି, ତାଙ୍କର ବିକାର ନାହିଁ। ଅଗ୍ନିର ବିକାର ଅଛି? ଅଗ୍ନିର କେହି ବିକାର ନାହିଁ। ପବନର ବିକାର ଅଛି? ପବନର କେହି ବିକାର ନାହିଁ। ପାଣିର କେହି ବିକାର ଅଛି? ପାଣିର କେହି ବିକାର ନାହିଁ। ଆଉ କାହାର ବିକାର ନାହିଁ? ସୂର୍ଯ୍ୟ ଦେବତାଙ୍କର ବିକାର ନାହିଁ। ସେ ସମସ୍ତଙ୍କୁ ତାଙ୍କ କର୍ତ୍ତବ୍ୟ ସେ କରିଚାଲିଛନ୍ତି, ତାଙ୍କ କର୍ତ୍ତବ୍ୟ ସେ କରିଚାଲିଛନ୍ତି। ରାତି ପାଇବ, ପୂର୍ବ ଦିଗେ ଉଦୟ ଭାନୁ, ନିଦ୍ରା ତେଜି ଉଠରେ କାନୁ। ଡାକିଦିଏ, ରାତି ପାଇଗଲା, ଉଠ, ଦେଖ ଦିନ ଆସିଗଲା। ଇଏ ମଣିଷ, ଇଏ ମଣିଷ ସତ୍ୟରେ ବି ସେଇ ଦିନ ଥିଲା, ରାତି ନଥିଲା, ଦିନ ରାତି ହଉଥିଲା। ସତ୍ୟରେ ବି ସେଇ ପାଣି ପବନ ଥିଲା, ସେଇ ଅଗ୍ନି ଥିଲା। ଇଏ ମଣିଷ ଖାଲି କଳି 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 କହି ଏ କଳିଯୁଗ ଏମିତି ଧ୍ୱଂସ ହେଇଯିବ। କେତେ ମୁନି ଋଷିମାନେ କେତେ ପ୍ରକାର କହିଯାଉଛନ୍ତି, ସେ କଳିଯୁଗ ଏମିତି ହେବ, ସେ ଏମିତି ସବୁ ଲେଖା ଅଛି, ସେମିତି ଲେଖା ଅଛି। ଥରିଏ ଚିନ୍ତା କରି ଦେଖିଲା ପରେ ଜାଣିବ କେଉଁଟା ଠିକ୍, କେଉଁଟା ଭୁଲ। ଏ ଭକ୍ତି ରସ କଥାରେ ଅଛି ସବୁ, ଭକ୍ତି ଭାବରେ ଅଛି ସବୁ। ତେଣୁ ଭକ୍ତି ରସ କଥା ଇଏ ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଧରିୟ ପ୍ରାଣୀ। ପ୍ରଥମେ ଜାଣି ରଖିବା ଦରକାର।